ବାରବାଟୀ ପ୍ରସ୍ତୁତ, କାଲି ବ୍ୟାଟଲ। ମଇଦାନ ପ୍ରସ୍ତୁତ, ଯୋଦ୍ଧା ବି ତୈୟାର। ବାରବାଟୀ ଫାଇଟ୍ ପାଇଁ ପ୍ରସ୍ତୁତ ଭାରତ ଦକ୍ଷିଣ ଆଫ୍ରିକା, ଯେଉଁଠି ଏକ ହାଇ ସ୍କୋରିଂ ମ୍ୟାଚ୍ ଦେଖିବାକୁ ଉତ୍ସାହିତ କ୍ରିକେଟ ପ୍ରେମୀ। ଏହା ପୂର୍ବରୁ ବାରବାଟୀରେ ପହଞ୍ଚି ଝାଳ ବୁହା ଅଭ୍ୟାସ କରିଛନ୍ତି ଭାରତ ଓ ଦକ୍ଷିଣ ଆଫ୍ରିକା ଟିମ୍। ଗ୍ୟାଲେରୀ ନମ୍ବର 6 7ରେ ବସି ଫ୍ୟାନ୍ସ ପ୍ରାକ୍ଟିସ୍ ମ୍ୟାଚ୍ ଦେଖିଛନ୍ତି। ମ୍ୟାଚ୍ ପୂର୍ବରୁ ଟିମ୍ ଉପରେ ଦମ୍ଭୋକ୍ତି ଦେଖାଇଛନ୍ତି ଟି20 ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ଶୁଭମନ ଗିଲ୍ ଫିଟ୍ ହୋଇଛନ୍ତି, ତେଣୁ ସେ ତାଙ୍କ ସ୍ଥାନରେ ଖେଳିବେ। ସଞ୍ଜୁ ସାମସନ ମଧ୍ୟ ଯେକୌଣସି ସ୍ଥାନରେ ବ୍ୟାଟିଂ କରିବାକୁ ପ୍ରସ୍ତୁତ ବୋଲି କହିଛନ୍ତି ସୂର୍ଯ୍ୟ ଯାଦବ। ସେହିପରି ମ୍ୟାଚ୍ରେ କୁହୁଡ଼ି ନେଇ ପ୍ରସ୍ତୁତି ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଛନ୍ତି। ଏକ ହାଇ ସ୍କୋରିଂ ମ୍ୟାଚ୍ ଦେଖିବାକୁ ଉତ୍ସାହିତ କ୍ରିକେଟ ପ୍ରେମୀ। ସେଠି ରେକର୍ଡର ପାହାଡ଼ ଛିଡ଼ା କରିବାକୁ କମର କଷିଛନ୍ତି ଉଭୟ ଟିମ୍ର କି ପ୍ଲେୟର। ପୂର୍ବରୁ ବାରବାଟୀରେ ଭାରତ ଓ ଦକ୍ଷିଣ ଆଫ୍ରିକା ଭିତରେ ଖେଳାଯାଇଛି ଦୁଇଟି ଟି20 ମୁକାବିଲା। ଗୋଟିଏ 2015ରେ ଖେଳାଯାଇଥିବା ବେଳେ ଅନ୍ୟଟି ଖେଳାଯାଇଥିଲା 2022ରେ। ଦୁଇଟି ଯାକ ମ୍ୟାଚ୍ରେ ଘରୋଇ ଦଳକୁ ପରାଜିତ କରିଥିଲା ଦକ୍ଷିଣ ଆଫ୍ରିକା। ବାରବାଟୀ ଷ୍ଟାଡିୟମରେ ପ୍ରଥମ ଥର ପାଇଁ ପାରମ୍ପରିକ କଳା ମାଟି ବଦଳରେ ନାଲି ମାଟି ବା ରେଡ୍ ସଏଲ୍ ପିଚ୍ରେ ଖେଳାଯିବ ମ୍ୟାଚ୍। ଅର୍ଥାତ୍ କଟକ ୱିକେଟ୍ରେ ସାଧାରଣ ଅପେକ୍ଷା ଅଧିକ ବାଉନ୍ସ ଓ ପେସ୍ ଦେଖିବାକୁ ମିଳିବ। ଏହା ଧୀମା ସ୍ପିନରଙ୍କ ଅପେକ୍ଷା ଷ୍ଟ୍ରୋକ୍ ମେକର ଯେମିତିକି ସୂର୍ଯ୍ୟକୁମାର ଓ ମିଲର ଏବଂ ଦ୍ରୁତ ବୋଲର ଯେମିତିକି ବୁମରା ଓ ୟାନସେନ୍, ସେମାନଙ୍କୁ ଅଧିକ ସୁହାଇବ ବୋଲି କ୍ରିକେଟ ପଣ୍ଡିତଙ୍କ ମତ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ। ବିଭୁ, ଯୋଦ୍ଧା ତୈୟାର, ମଇଦାନ ପ୍ରସ୍ତୁତ, କାଲି ହେଉଛି ବ୍ୟାଟଲ, କିନ୍ତୁ ତା ପୂର୍ବରୁ ଆଜି ନେଟ୍ ପ୍ରାକ୍ଟିସ୍ ବେଳେ ଆପଣ କେତେ କ୍ରେଜ୍ ଦେଖିଥିଲେ ଫ୍ୟାନ୍ସ ମାନଙ୍କର? କାଲି ହେଉଛି ଫାଇନାଲ ବ୍ୟାଟଲ, କିନ୍ତୁ ଆଜି ପ୍ରାକ୍ଟିସ୍ ବେଳେ କେତେ କ୍ରେଜ୍, କେଉଁ ଟିମ୍ ପାଇଁ ଅଧିକ କ୍ରେଜ୍ ଦେଖିବାକୁ ମିଳିଥିଲା ବିଭୁ?
ଦେଖନ୍ତୁ, ନିହାତି ଭାବରେ ଇଣ୍ଡିଆ ଟିମ୍ ପାଇଁକା ଦର୍ଶକମାନେ ବେଶ ଉତ୍ସାହିତ ହେଇକି ଅଛନ୍ତି। ଇଣ୍ଡିଆ ଟିମ୍ କେମିତି ବିଜୟ ଲାଭ କରିବ, ସେଥିପାଇଁ ସମସ୍ତେ ଆଶା ବ୍ୟକ୍ତ କରିଛନ୍ତି। ତେଣୁକରି ଇଣ୍ଡିଆ ଟିମ୍ର ପ୍ଲେୟାରଙ୍କୁ ସମସ୍ତେ ଉତ୍ସାହିତ କରିବା ପାଇଁ ଗ୍ୟାଲେରୀରେ ଆସି ଆଜି ପହଞ୍ଚିଥିଲେ ଦର୍ଶକମାନେ। ଏବଂ ଯଦି ଗ୍ୟାଲେରୀ କଥା କହିବା ଆପଣ, 1 ନମ୍ବର, 2 ନମ୍ବର, 6 ନମ୍ବର, 7 ନମ୍ବର ଗ୍ୟାଲେରୀ, ଚାରୋଟି ଗ୍ୟାଲେରୀ ଫୁଲ୍ ହେଇଯାଇଥିଲା ଯେତେବେଳେ ଇଣ୍ଡିଆ ଟିମ୍ର ପ୍ଲେୟାର ମାନେ ଯେତେବେଳେ ନେଟ୍ ପ୍ରାକ୍ଟିସ୍ କରୁଥିଲେ, ଯେତେବେଳେ ତାଙ୍କର ପସନ୍ଦିଦା ପ୍ଲେୟାର ମାନଙ୍କୁ ଦେଖିବା ପାଇଁ ଆସିଥିଲେ। କେବଳ କଟକ ନୁହଁ, କଟକର ପାଖପାଖ ଅଞ୍ଚଳରୁ, ଖୋର୍ଦ୍ଧା କୁହନ୍ତୁ, ଆପଣ ଯାଜପୁର କୁହନ୍ତୁ, ଢେଙ୍କାନାଳ କୁହନ୍ତୁ, ବିଭିନ୍ନ ଜାଗାରୁ ଦର୍ଶକମାନେ ଆସିଥିଲେ ଏବଂ ଖେଳାଳିମାନଙ୍କୁ ଦେଖୁଥିଲେ। ଯେଉଁମାନେ ଟିକେଟ୍ କରିନାହାନ୍ତି, ଆସନ୍ତାକାଲି ଯେଉଁମାନେ ଷ୍ଟାଡିୟମ ଭିତରେ ପ୍ରବେଶ କରିପାରିବେ ନାହିଁ, ସେମାନେ ଆଜି ଆସିଥିଲେ ନେଟ୍ ପ୍ରାକ୍ଟିସରେ ତାଙ୍କର ପ୍ରିୟ ଖେଳାଳିମାନଙ୍କୁ ଦେଖିବା ପାଇଁ ଏବଂ ଦେଖିଥିଲେ, ଭରପୁର ମଧ୍ୟ ଏନ୍ଜୟ କରିଥିଲେ। ନେଟ୍ ପ୍ରାକ୍ଟିସରେ ଯେଉଁ ଆମର ଇଣ୍ଡିଆ ଟିମ୍ର ପ୍ଲେୟାର ମାନେ ପ୍ରାକ୍ଟିସ୍ କରିଥିଲେ, ଶୁଭମନ ଗିଲ୍ କୁହନ୍ତୁ, ସୂର୍ଯ୍ୟକୁମାର ଯାଦବ କୁହନ୍ତୁ, ଅଭିଷେକ ଶର୍ମା କୁହନ୍ତୁ, ଶିବମ ଦୁବେ କୁହନ୍ତୁ, ସେମାନେ ଯେତେବେଳେ ବ୍ୟାଟିଂ କରୁଥିଲେ, ଯେତେବେଳେ ଚୌକା ଛକା ନେଟ୍ ପ୍ରାକ୍ଟିସରେ ମାରୁଥିଲେ, ଦର୍ଶକମାନେ ବେଶ ଉତ୍ସାହିତ ହେଉଥିଲେ। ଗୋଟିଏ ଗୋଟିଏ ବଲ୍ ଗ୍ୟାଲେରୀ ଆଡ଼େ ଯାଉଥିଲା, ବେଶ ଉତ୍ସାହିତ ହେଇଯାଉଥିଲେ ଏବଂ ଯେଉଁ ଇଣ୍ଡିଆ ଟିମ୍ର ପ୍ଲେୟାରମାନଙ୍କୁ ଚିୟର ଅପ୍ କରୁଥିଲେ। ତେଣୁକରି ଇଣ୍ଡିଆ ଟିମ୍ ମଧ୍ୟ ଦିନ 1:30ରୁ ଆସିକି ଅପରାହ୍ନ 4:30 ପର୍ଯ୍ୟନ୍ତ ନେଟ୍ ପ୍ରାକ୍ଟିସ୍ କଲେ ଏବଂ ନେଟ୍ ପ୍ରାକ୍ଟିସ୍ କରିକି ଫେରିଛନ୍ତି। ଏବଂ ଏହାପରେ ସାଉଥ ଆଫ୍ରିକା ଟିମ୍ ମଧ୍ୟ ଆସି ନେଟ୍ ପ୍ରାକ୍ଟିସ୍ କରିକି ଫେରିଛନ୍ତି, ଏବେ କିଛି ସମୟ ପୂର୍ବରୁ ଫେରିଛନ୍ତି। ଉଭୟ ଦଳ ଚେଷ୍ଟା କରୁଛନ୍ତି କେମିତି ଏଇ ଯେଉଁ ଆସନ୍ତାକାଲି ଯେଉଁ ଟି20 ମ୍ୟାଚ୍ ହେବ, ତେଣୁକରି ପରସ୍ପର ଯେଉଁ ପ୍ରଥମ ଟି20 ମ୍ୟାଚ୍, ଏହାକୁ ସମସ୍ତେ ଚାହୁଁଛନ୍ତି କେମିତି ବିଜୟ ଲାଭ କରିବେ। ଗୋଟେ ମାନସିକ ସ୍ତରରେ ଏଇ ପ୍ରଥମ ମ୍ୟାଚ୍ଟି ଜିତି ସମସ୍ତେ କେମିତି ଆଗରେ ରହିବା ପାଇଁ ଚେଷ୍ଟା କରିବେ। ନିହାତି ଭାବରେ ବାରବାଟୀ କଥା ଯଦି ଦେଖିବା, ଏହା ପୂର୍ବରୁ ସାଉଥ ଆଫ୍ରିକା ଇଣ୍ଡିଆ ମଧ୍ୟ
ବିଭୁ ପ୍ରସାଦ, ଇଏ ଫାଇନାଲ ପ୍ରସ୍ତୁତି ବାରବାଟୀରେ ଆପଣ କିଭଳି ଦେଖୁଛନ୍ତି? ଆଜି ତ ନେଟ୍ ପ୍ରାକ୍ଟିସ୍ ସୁରୁଖୁରୁ ରହିଛି, କାଲି ହେଉଛି ମ୍ୟାଚ୍ ଏବଂ ଏଥର ନୂଆ ପିଚ୍ରେ ଏଥର ମ୍ୟାଚ୍ ଖେଳାଯିବ। ବାରବାଟୀରେ ପ୍ରଥମ ଥର ପାଇଁ ରେଡ୍ ସଏଲ୍ ପିଚ୍ରେ ମ୍ୟାଚ୍ ଖେଳାଯିବ। ଗୋଟେ ତ୍ରୁଟି ଶୂନ୍ୟ ମ୍ୟାଚ୍ କିଭଳି ହେବ, ଗୋଟେ ସୁରୁଖୁରୁରେ ମ୍ୟାଚ୍ କିଭଳି ଖେଳାଯିବ, ସେ ନେଇ ଅନ୍ତିମ ପର୍ଯ୍ୟାୟ ପ୍ରସ୍ତୁତି କିଭଳି ରହିଛି? ପୁରା ବାରବାଟୀ କେତେ ପ୍ରସ୍ତୁତ?
ଦେଖନ୍ତୁ, ପ୍ରସ୍ତୁତିର କଥା ଯଦି କହିବେ, ବାରବାଟୀ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇକି ରହିଛି। କମିଶନରେଟ ପୋଲିସ ପକ୍ଷରୁ ପ୍ରସ୍ତୁତି କରାଯାଇଛି, ଓସିଏ ପକ୍ଷରୁ ପ୍ରସ୍ତୁତି କରାଯାଇଛି, ଆଉ ଯଦି କହିବା ଅଗ୍ନିଶମ ବିଭାଗ ପକ୍ଷରୁ ପ୍ରସ୍ତୁତି କରାଯାଇଛି। ସବୁ ବିଭାଗର ଯେଉଁ ଯାହା ଯାହା ଦାୟିତ୍ୱ ରହିଛି, ସମସ୍ତେ ସମସ୍ତଙ୍କ କାର୍ଯ୍ୟ ସମ୍ପୂର୍ଣ୍ଣ କରିସାରିଛନ୍ତି। କେବଳ ଅପେକ୍ଷା ଆସନ୍ତାକାଲି ଯେତେବେଳେ ଇଣ୍ଡିଆ ସାଉଥ ଆଫ୍ରିକା ପରସ୍ପରକୁ ମୁହାଁମୁହିଁ ହେବେ, ଗୋଟିଏ ଭଲ ମ୍ୟାଚ୍ ହେବ, ଦର୍ଶକମାନେ ଭରପୁର ଏନ୍ଜୟ କରିବେ। ଦୃଶ୍ୟ ଦେଖେଇବି, ଆପଣ ପ୍ରଥମେ ଗ୍ୟାଲେରୀ ଦେଖନ୍ତୁ। ଗ୍ୟାଲେରୀ ମଧ୍ୟ ରେଡି ହେଇକି ଅଛି। ଚଳିତ ଥର ଗ୍ୟାଲେରୀର ଯେଉଁ ଗ୍ୟାଲେରୀର ଯେଉଁ ସିଟ୍କୁ ଟିକେ ନାକୁ ବଢ଼ାଯାଇଛି। ଗ୍ୟାଲେରୀ ଆଗରୁ 19 ଇଞ୍ଚ ସିଟ୍ ରହିଥିଲା, ଏହାକୁ ଏବେ ଚଳିତ ଥର ମ୍ୟାଚ୍ ପାଇଁକା 22 ଇଞ୍ଚ କରାଯାଇଛି। ନିହାତି ଦର୍ଶକମାନେ ଯେଉଁମାନେ ଆସିବେ, ଆରାମସେ ବସିକି ଯେମିତି ଖେଳକୁ ଉପଭୋଗ କରିପାରିବେ। ଅନ୍ୟପଟେ ଯେଉଁ ଦର୍ଶକମାନେ ଆସିବେ, ଯାହା ରୁଲ୍ ରେଗୁଲେସନ ରହିଛି, କୌଣସି ଜିନିଷ ମୋବାଇଲ ଛଡ଼ା ଆଉ କୌଣସି ଜିନିଷ ଯେମିତି ଫୋପାଡ଼ିଲା ଭଳି କୌଣସି ଜିନିଷ ଯେମିତି ପଡ଼ିଆ ଭିତରକୁ ଆଣିପାରିବେନି। ସେଥିପାଇଁ କମିଶନର
ବିଭୁ, ସେଇ ପ୍ରସଙ୍ଗକୁ ମୁଁ ଆସୁଥିଲି। ସୁରକ୍ଷା ବ୍ୟବସ୍ଥା କେମିତି ରହିଛି ଏବଂ ଯେଉଁ ଦର୍ଶକ ମ୍ୟାଚ୍ ଦେଖିବାକୁ ଆସିବେ, ଯେଉଁମାନେ ଟିକେଟ୍ କରିଛନ୍ତି, ସେମାନଙ୍କ ପାଇଁ ଗାଇଡଲାଇନ୍ କ'ଣ ରହିଛି?
ଦେଖନ୍ତୁ, ଗାଇଡଲାଇନ୍ ତ ପ୍ରତ୍ୟେକ ଯେଉଁ ଟିକେଟ୍ ରହିଛି, ଓସିଏର ଯେଉଁ ଟିକେଟ୍ ରହିଛି, ତା ପଛପଟେ ତ ମେନସନ୍ କରାଯାଇଛି ଆପଣ କ'ଣ ନେଇକି ଆସିବେ, ଷ୍ଟାଡିୟମ ଭିତରେ ପ୍ରବେଶ କରିବା ପୂର୍ବରୁ ଆପଣଙ୍କ ପାଖରେ କ'ଣ ରହିବାର ଆବଶ୍ୟକତା, ତା ପଛରେ ଲେଖାଯାଇଛି। କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି, କୌଣସି ଜିନିଷ ଆପଣ ଷ୍ଟାଡିୟମ ଭିତରକୁ ଆଣିପାରିବେନି, ପାଣି ବୋତଲ ଆଣିପାରିବେନି, କେବଳ ମୋବାଇଲଟି ଆପଣ ନେଇକି ଆସିପାରିବେ। ଷ୍ଟାଡିୟମ ଭିତରେ ସମସ୍ତ ପ୍ରକାର ବ୍ୟବସ୍ଥା ଓସିଏ ପକ୍ଷରୁ କରାଯାଉଛି। କିନ୍ତୁ ଆପଣ ଦେଖିବେ, ଆପଣ ଏହା ପୂର୍ବରୁ ମଧ୍ୟ କମିଶନର ପୋଲିସ ଓସିଏ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଆପଣଙ୍କୁ ଟିକେ ନା ଜୁମ୍ କରିକି ମୋ ସହଯୋଗୀ ଦେଖେଇବେ, ଯେଉଁ ନେଟ୍ଟି ବନ୍ଧାଯାଇଛି, ଏ ଯେଉଁ ନେଟ୍ଟି ଗ୍ୟାଲେରୀ ଉପରୁ ତଳକୁ ଆସିଛି। କୌଣସି ଚାହିଁଲେ ବି କେହି ପଡ଼ିଆ ଭିତରୁ କିଛି ଫୋପାଡ଼ି ପାରିବେନି। ତେଣୁକରି ଗ୍ୟାଲେରୀ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇକି ଅଛି। କେବଳ ଅପେକ୍ଷା ରହିଛି ଦର୍ଶକମାନେ ଆସିବେ ଏବଂ ଆସନ୍ତାକାଲି ଏଇ ଇଣ୍ଡିଆ ସାଉଥ ଆଫ୍ରିକା ଯେଉଁ ଟି20 ରହିଛି, ତାକୁ ଭରପୁର ଉପଭୋଗ କରିବେ। ଅନ୍ୟପଟେ ଯଦି ପଡ଼ିଆ କଥା କହିବି, ପଡ଼ିଆ ଗ୍ରାଉଣ୍ଡ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇକି ରହିଛି। ଫିଲ୍ଡ ପିଚ୍କୁ ଟିକେ ନାକୁ ଦେଖେଇବି, ଟିକେ ନାକୁ ସହଯୋଗୀ କହିବି ଟିକେ ଜୁମ୍ କରି ଦେଖେଇବେ। ବନ୍ଧୁକଧାରୀ ପୋଲିସ ଅଫିସର ଜଗିକି ରହିଛନ୍ତି, ପିଚ୍ ପାଖରେ ରହିଛନ୍ତି, ପିଚ୍କୁ ଘୋଡ଼ା ହେଇଯାଇଛି। ବର୍ତ୍ତମାନ ନେଟ୍ ପ୍ରାକ୍ଟିସ୍ କରି ଉଭୟ ଦଳ ଫେରିଛନ୍ତି। ଇଣ୍ଡିଆ ଟିମ୍ ମଧ୍ୟ ପ୍ରାକ୍ଟିସ୍ କରି ଯାଇଛନ୍ତି ଏବଂ ସାଉଥ ଆଫ୍ରିକା ଟିମ୍ ମଧ୍ୟ।
ବିଲକୁଲ ବିଭୁ, ଆମେ ଦେଖିପାରୁଛୁ ଚିତ୍ର। ପଡ଼ିଆ ପ୍ରସ୍ତୁତ, ପିଚ୍ ପ୍ରସ୍ତୁତ, ସୁରକ୍ଷା ବ୍ୟବସ୍ଥା ବି କଡ଼ାକଡ଼ି କରାଯାଇଛି। ସବୁ ପ୍ରକାର ପ୍ରସ୍ତୁତି ସରିଛି। କେବଳ ଅପେକ୍ଷା କାଲିର ଫାଇନାଲ ବ୍ୟାଟଲକୁ, ବାରବାଟୀ ବ୍ୟାଟଲକୁ, ଯୋଉଠି ଆସି ଦୁଇ ଟିମ୍ ଘମାଘୋଟ ଲଢ଼େଇ କରିବେ ଏବଂ ୟାକୁ ଭରପୁର ଏନ୍ଜୟ କରିବେ କେମିତି ଯେଉଁ ଅଡିଏନ୍ସ ମାନେ ଆସିବେ, ସେ ନେଇ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ମୁଁ ଟିକେ ଅଟକେଇବି ଆପଣଙ୍କୁ ବିଭୁ ପ୍ରସାଦ, ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବି ଆପଣଙ୍କ ନିକଟକୁ। ଆମେ କାଲିର ମ୍ୟାଚ୍ କିଭଳି ହେବ, କାହାର ପଲ୍ଲା ଭାରି ଅଛି, ଏନେଇ ଟିକେ ଅଧିକ ଆଲୋଚନା କରିବା। ଆମ ସହିତ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଫୋନ୍ ଲାଇନରେ ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ 8 at 8 PM କୁ। ଆମେ ଯେମିତି ଆଲୋଚନା କରୁଥିଲୁ, ଯୋଦ୍ଧା ତୈୟାର, ମଇଦାନ ବି ରେଡି ଏବଂ କାଲି ପ୍ରଥମ ଥର ପାଇଁ ବାରବାଟୀରେ ରେଡ୍ ସଏଲ୍ ପିଚ୍ରେ ଖେଳାଯିବା ସହିତ ମିଶ୍ର, ଗୋଟେ ହାଇ ସ୍କୋରିଂ ମ୍ୟାଚ୍ ହେବ କି ଏବଂ କାଲିର ମ୍ୟାଚ୍ ପାଇଁ ଆପଣ କାହାର ପଲ୍ଲା ଭାରି ଦେଖୁଛନ୍ତି?
ନମସ୍କାର ମ୍ୟାଡାମ। ନିଶ୍ଚିତ ରୂପେ ଏକ ହାଇ ସ୍କୋରିଂ ମ୍ୟାଚ୍ ହବ, କାହିଁକି ନା ସେଣ୍ଟର ପିଚ୍ ରେ ମ୍ୟାଚ୍ ଖେଳାଯିବ, ଯାହାକି ରେଡ୍ ସଏଲରେ ପ୍ରଥମ ଥର ପାଇଁ ୟୁଜ୍ କରାଯାଉଛି। ଏକଥା ଆପଣଙ୍କୁ ମଧ୍ୟ କହିଛନ୍ତି। ଏବଂ ଦୁଇଟି ପ୍ରାକ୍ଟିସ ପିଚ୍ ରେ ଆଜି ଉଭୟ ଦଳ ମାନେ ଝାଳ ବୁହା ପରିଶ୍ରମ କରିଛନ୍ତି ଏବଂ ଭଲ ପ୍ରଦର୍ଶନ ମଧ୍ୟ କରିଛନ୍ତି ଏବଂ ବଡ ବଡ ଛକା ଦର୍ଶକ ମାନେ ଦେଖିବାକୁ ପାଇଥିଲେ ମଧ୍ୟ, ଚୌକା ମଧ୍ୟ ଦେଖିବାକୁ ପାଇଥିଲେ ଏବଂ ବେଶ ଚଳଚଞ୍ଚଳ ଅଛି ବାରବାଟୀ ଆଜି କହିବାକୁ ଗଲେ। ଆଉ ଦୁଇ ଦଳ ଯୋଉ ଅଭ୍ୟାସ କରିଛନ୍ତି, ଏଥିରେ ହଉଛି ତାଙ୍କର କି ପ୍ଲେୟାର୍ସ ମାନଙ୍କୁ ଉତ୍ସାହିତ କରିଛନ୍ତି ହଉଛି ମାନେ ଭାରତୀୟ ମାନେ ଦର୍ଶକ ମାନେ ଏମାନଙ୍କ ଭିତରେ ରହିଛନ୍ତି। କାହିଁକି ଆମେ ଯଦି ଦେଖିବା ଗୋଟିଏ କଥା, ସୂର୍ଯ୍ୟକୁମାର ଯାଦବ ମାନେ ହଉଛି ନଥିଲେ, ଶୁଭମନ ଗିଲ୍ ଇଞ୍ଜୁରି ଯୋଗୁ ମଧ୍ୟ ନଥିଲେ, ଅଭିଷେକ ଶର୍ମା ଟିମରେ ନଥିଲେ, ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ମାନେ ଟିମରେ ନଥିଲେ, ଶୁଭମ ଦୁବେ କମବ୍ୟାକ୍ କରିଛନ୍ତି, ଅନ୍ୟପକ୍ଷରେ ସଞ୍ଜୁ ସାମସନ କମବ୍ୟାକ୍ କରିଛନ୍ତି, ବରୁଣ ଚକ୍ରବର୍ତ୍ତୀ କମବ୍ୟାକ୍ କରିଛନ୍ତି। ତେଣୁକରି ଓଡିଆଇ ଫର୍ମାଟ ଏବଂ ଟି20 ଫର୍ମାଟରେ ମାନେ ବଡ ପରିବର୍ତ୍ତନ ହବାକୁ ଯାଉଛି କାଲି ଏବଂ ବାରବାଟୀ ବେଶ ଚଳଚଞ୍ଚଳ।
ବିଲକୁଲ ଶ୍ରୀଯୁକ୍ତ ମିଶ୍ର, ଯେମିତି ଆପଣ କହୁଛନ୍ତି, ଅନେକ ତଗଡ଼ା ପ୍ଲେୟାର ଟିମ୍ ଇଣ୍ଡିଆକୁ ବର୍ତ୍ତମାନ ବ୍ୟାକ୍ କରିଛନ୍ତି। ଆପଣ ସୂର୍ଯ୍ୟକୁମାର ଯାଦବଙ୍କ କଥା କୁହନ୍ତୁ, ଶୁଭମନ ଗିଲଙ୍କ କଥା କୁହନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କଥା କୁହନ୍ତୁ ଏବଂ ଆଜି ଯେମିତି ପ୍ରେସମିଟ୍ରେ ମଧ୍ୟ ସୂର୍ଯ୍ୟକୁମାର ଯାଦବ କହିଥିଲେ ଯେ ସବୁ ପ୍ଲେୟାର ପ୍ରସ୍ତୁତ, ସମସ୍ତେ ପୁରା ଫିଟ୍ ଅଛନ୍ତି। ତ ଗୋଟେ ତଗଡ଼ା ମ୍ୟାଚ୍ କାଲି ଦେଖିବାକୁ ମିଳିବ ଅଡିଏନ୍ସ ମାନଙ୍କୁ, ୟାର ପୂର୍ବାଭାସ ମିଳୁଛି କି ଶ୍ରୀଯୁକ୍ତ ମିଶ୍ର?
କାହିଁକି ନା ହାଇ ସ୍କୋରିଂ ମ୍ୟାଚ୍ ହେବ ବୋଲି ପୂର୍ବାନୁମାନ କରାଯାଇଛି। ପିଚ୍ କୁ ଅତି କ୍ଲୋଜ ମଧ୍ୟ ଆମେ ଦେଖିଛୁ ଏବଂ ସେଥିରୁ ସ୍ପଷ୍ଟ ବାରି ହେଇଯାଉଛି, ମାନେ ଟସ୍ ୱିନ୍ କରିବା କିମ୍ବା ହଉଛି ମାନେ ପଛରେ ବ୍ୟାଟିଂ କରିବା, ଏଇଟା ଉପରେ ନିର୍ଭର କରୁଛି ଟିମ୍ କିପରି ଖେଳିବ ହଉଛି। ଆଉ ଘଣ୍ଟା ଘଣ୍ଟା ଧରି ଅଭ୍ୟାସ କରିଛନ୍ତି ଉଭୟ ଦଳ ଆଉ ଅଧିକ ଆଗରୁ ପ୍ରସ୍ତୁତି ମଧ୍ୟ ସରିଥିଲା, ସମସ୍ତ କାର୍ଯ୍ୟ ସବୁ ସରିଥିଲା। ଆଉ ପିଚ୍ କୁ ଭଲ ଭାବରେ ଦେଖିଛନ୍ତି ଦୁଇ ଟିମ୍ର ଅଧିନାୟକ ଏବଂ ହଉଛି ଟିମ୍ ମ୍ୟାନେଜମେଣ୍ଟ ଭଲ ଭାବେ ଦେଖିଛନ୍ତି। ଆଉ ମାନେ ଗ୍ରାଉଣ୍ଡ ବିଷୟରେ ସୂର୍ଯ୍ୟକୁମାର ଯାଦବ ଭଲ ଭାବେ ଜାଣିଛନ୍ତି, କାରଣ ପୂର୍ବରୁ ସେ ମାନେ ମ୍ୟାଚ୍ ଖେଳିଛନ୍ତି। ଆଉ ଶିବମ ଦୁବେ ଆଜି ନେଟ୍ସରେ ମଧ୍ୟ ମାନେ ଅଧିକ ସମୟ ବୋଲିଂ କରିଥିଲେ। ଆଉ ବୁମରା ଓ ଅଭିଷେକ ଯାଦବ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦେଖି ଦର୍ଶକ ମାନେ ବେଶ ଉତ୍ସାହିତ ମାନେ ଜଣା ପଡୁଥିଲେ। ଆଉ ଗୋଟିଏ କଥା ସ୍ପଷ୍ଟ ଭାବେ ଦେଖାଯାଉଥିଲା, ଯାହା ମଧ୍ୟ ଆମେ ମାନେ ଦେଖୁଥିଲୁ ମଧ୍ୟ, କଡା ସୁରକ୍ଷା ବଳୟ ଭିତରେ ରହିଛି ହଉଛି ବାରବାଟୀ। ଆଉ
ଶ୍ରୀଯୁକ୍ତ ମିଶ୍ର, ଏଇ ଯେ ନୂଆ ପିଚ୍ 360 ଡିଗ୍ରୀ ଖେଳ ପାଇଁ ଉପଯୋଗୀ ହେବ କି?
ନିଶ୍ଚିତ ରୂପେ ସୂର୍ଯ୍ୟକୁମାର ଯାଦବଙ୍କ ପାଇଁ ଏଟା ମାନେ ନିଶ୍ଚିତ ରୂପେ ଏକ ଭଲ ପିଚ୍ ମଧ୍ୟ ପ୍ରସ୍ତୁତ କରାଯାଇଛି ଏବଂ 360 ଡିଗ୍ରୀ ସମସ୍ତ ପ୍ରକାର ସଟ୍ସ ଖେଳିବାରେ ଭାରତୀୟ ଅଭିଷେକ ଶର୍ମା ରହିଛନ୍ତି, ଆଉ ହାର୍ଦ୍ଦିକ ପାଣ୍ଡ୍ୟା ରହିଛନ୍ତି ଏବଂ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ହଉଛି ଅଧିନାୟକ ନିଜେ ସୂର୍ଯ୍ୟକୁମାର ଯାଦବ ରହିଛନ୍ତି। ତେଣୁକରି ହାଇ ସ୍କୋରିଂ ମ୍ୟାଚ୍ ନିଶ୍ଚିତ ରୂପେ ହବ, ଯାହା ଆଶା କରାଯାଉଛି। ମାନେ 200 180ରୁ 200।
ମିଶ୍ର, ଯଦି ବାରବାଟୀ ରେକର୍ଡକୁ ଆମେ ଦେଖିବା, ତାହେଲେ ବାରବାଟୀରେ ଉଭୟ ଟିମ୍ ଭିତରେ, ସାଉଥ ଆଫ୍ରିକା ଇଣ୍ଡିଆ ଭିତରେ ଦୁଇଟି ଟି20 ମ୍ୟାଚ୍ ହୋଇଛି, ଦୁଇଟି ତକରେ ବାଜିମାତ କରିଛି ସାଉଥ ଆଫ୍ରିକା। ତ ସାଉଥ ଆଫ୍ରିକା ବି ଗୋଟେ ଷ୍ଟ୍ରଙ୍ଗ ଟିମ୍, ତ ଗୋଟେ ନେକ୍ ଟୁ ନେକ୍ ଫାଇଟ୍ ହେବା ଗୋଟେ ଆଶା କରାଯାଉଛି କି? ଏବଂ ଯେହେତୁ ଦୁଇଟି ମ୍ୟାଚ୍ ଜିତିଛି ସାଉଥ ଆଫ୍ରିକା, ରେକର୍ଡ ତା ସପକ୍ଷରେ ଅଛି, ଟିକେ ଟିମ୍ ଇଣ୍ଡିଆ ପ୍ରେସରରେ ରହିବ କି ଆପଣଙ୍କୁ ଲାଗୁଛି, ଶ୍ରୀଯୁକ୍ତ ମିଶ୍ର?
କାହିଁକି ଯଦି ଆମେ ଦେଖିବା, 2015 କଥା ଦେଖିବା, 2015ରେ ଭାରତ 6 ୱିକେଟରେ ପରାସ୍ତ ହେଇଥିଲା। ଆଉ ଡିଫରେଣ୍ଟ ଆମେ ମାନେ ବାରବାଟୀ ତିନି ଜଣ ଅଧିନାୟକକୁ ଦେଖିବ, ମାନେ ଯୋଉ ସାଉଥ ଆଫ୍ରିକା ସହିତ ତିନୋଟି ମ୍ୟାଚ୍ ଖେଳାଯାଇଛି, ମହେନ୍ଦ୍ର ସିଂ ଧୋନି ସେତେବେଳେ ଅଧିନାୟକ ଥିଲେ 2015ରେ ଏବଂ ଭାରତ ହଉଛି 6 ୱିକେଟରେ ପରାସ୍ତ ହେଇଥିଲା। ଏବଂ ହଉଛି 2000 ଆମେ ଯଦି 22ରେ ଦେଖିବା, 4 ୱିକେଟରେ ମଧ୍ୟ ପରାସ୍ତ ହେଇଥିଲା। ସେଠି ରିଷଭ ପନ୍ତ ହଉଛି ଟି20 ଦଳର ଅଧିନାୟକ ଥିଲେ ଏବଂ ବାଭୁମା ମଧ୍ୟ ଥିଲେ। ବର୍ତ୍ତମାନ ବାଭୁମା ମଧ୍ୟ ମାନେ ଅଧିନାୟକ ନାହାନ୍ତି, ଆଉ ମାନେ ଏଡେନ ମାର୍କ୍ରାମ ଅଧିନାୟକ ଅଛନ୍ତି। ଅଧିନାୟକ ବଦଳିଛନ୍ତି ବାରମ୍ବାର, ତେଣୁକରି ଏ
ଏବଂ ଏ ଅଧିନାୟକ କଥା ଯେତେବେଳେ ଶ୍ରୀଯୁକ୍ତ ମିଶ୍ର ଆପଣ କହିଲେ, ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ ଟି20ରେ ବେଶ ଭଲ ପ୍ରଦର୍ଶନ ଲଗାତାର କରି ଆସୁଛି ଟିମ୍ ଇଣ୍ଡିଆ, ତ ଏଥର ମଧ୍ୟ ସେୟା ହେବ ବୋଲି ଆମେ ଆଶା କରିବା କି ଶ୍ରୀଯୁକ୍ତ ମିଶ୍ର?
ନିଶ୍ଚିତ ରୂପେ ମାନେ ଭଲ ପ୍ରଦର୍ଶନ କରିବ ଏବଂ ଯାହା ଆଶା କରାଯାଉଛି ମଧ୍ୟ। ପିଚରେ ଯୋଉ ବ୍ୟାପକ ପରିବର୍ତ୍ତନ ହେଇଛି, ପିଚକୁ ଭଲ ଭାବେ ମାନେ ଲକ୍ଷ୍ୟ କରିଛନ୍ତି ଏବଂ ବ୍ୟାଟିଂ କରିବା କିମ୍ବା ହଉଛି ପଛରେ ବ୍ୟାଟିଂ କରିବା, ଆଗରେ ବ୍ୟାଟିଂ କରିବା, ମାନେ ହଉଛି କିଛି ମାନେ ରହିବନି, ମହତ୍ଵ ରହିବନି। ଭଲ ଖେଳିବାକୁ ମାନେ ପଡିବ। ଏବଂ ତିଲକ ବର୍ମା ଅଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ବୋର୍ଡରେ ଭଲ ଫିନିସର ଅଛନ୍ତି, ଶିବମ ଦୁବେ ଅଲରାଉଣ୍ଡର ଅଛନ୍ତି। ଆଉ ତାପରେ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ହଉଛି ବରୁଣ ଚକ୍ରବର୍ତ୍ତୀ, ଯିଏକି ମିଷ୍ଟ୍ରି ସ୍ପିନର ଅଛନ୍ତି। ଆଉ ମୋର ଓଭର ଦେଖିବାକୁ ଗଲେ ମାନେ ବ୍ୟାକ୍ କରିଛନ୍ତି ହଉଛି ମାନେ ଜସପ୍ରୀତ ବୁମରା ହଉଛି ଟିମକୁ ବ୍ୟାକ୍ କରିଛନ୍ତି ଏବଂ ସେ ନିଶ୍ଚିତ ରୂପେ ମାନେ ଇନିସିଆଲ ଓଭରରେ ଘାତକ ସାବ୍ୟସ୍ତ ହେବେ।
ବିଲକୁଲ, ଆମେ ସେୟା ହିଁ ଆଶା କରିବା ଶ୍ରୀଯୁକ୍ତ ମିଶ୍ର, ଯେମିତି ଆପଣ କହୁଛନ୍ତି ଗୋଟେ ହାଇ ସ୍କୋରିଂ ମ୍ୟାଚ୍ ଦେଖିବାକୁ ମିଳିବ, ଗୋଟେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ରହିବ ଏବଂ ଫୁଲ୍ ଅନ୍ ଏନ୍ଜୟ କରିବେ ଅଡିଏନ୍ସ, କିନ୍ତୁ ବାଜିମାତ କରିବ ଟିମ୍ ଇଣ୍ଡିଆ। କାରଣ ଇଏ ଯେଉଁ ପରିବର୍ତ୍ତନ ହେଇଛି ପିଚ୍ରେ, ଯେଉଁ ରେଡ୍ ସଏଲ୍ ପିଚ୍ରେ ଖେଳାଯାଉଛି, ଇଏ ଟିମ୍ ଇଣ୍ଡିଆ ପାଇଁ ବେଶ ଭଲ ସାବ୍ୟସ୍ତ ହେବ ବୋଲି ଅନେକ କ୍ରିକେଟ ପଣ୍ଡିତଙ୍କର ମଧ୍ୟ ଆଶା ରହିଛି ଏବଂ ସୂର୍ଯ୍ୟକୁମାର ଯାଦବ ବେଶ କନଫିଡେଣ୍ଟ ରହିଛନ୍ତି, ତାଙ୍କ ଅଧିନାୟକତ୍ୱରେ ଏଇ ଟି20ରେ ମଧ୍ୟ ବାଜିମାତ କରିବ ଟିମ୍ ଇଣ୍ଡିଆ, ଏ ସମସ୍ତଙ୍କର ଆଶା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ପୁରାପୁରି ମଇଦାନ, ପିଚ୍ ସବୁ ପ୍ରସ୍ତୁତ, ସମସ୍ତଙ୍କର ଅପେକ୍ଷା କାଲିର ବାରବାଟୀ ବ୍ୟାଟଲକୁ।